ମୁଁ ସୂଚାଇ ଦେବାକୁ ଚାହେଁ ନବୀନ ପଟ୍ଟନାୟକ ସରକାରକୁ, ଯଦି ମୁଖ୍ୟମନ୍ତ୍ରୀ କେତେବେଳେ ଗସ୍ତରେ ଗଲେ କ'ଣ ହୁଏ, କାହାକୁ ପ୍ରିଭେଣ୍ଟିଭ୍ ଡିଟେନସନ୍ କରନ୍ତି, କ'ଣ କରନ୍ତି, ସେଇଟା ଅଲଗା ଥାଏ। ଜାନକୀ ବାବୁଙ୍କ ସମୟରେ ଆମେ ଥିଲୁ, ଆମେ କ'ଣ ଜାଣିନୁ ନା? ମୁଁ ଗୋଟେ ମେମ୍ବର ପାର୍ଲାମେଣ୍ଟ ଥିଲି, କ'ଣ ମୁଁ ଜାଣିନି ନା? ତାଙ୍କ ସମୟରେ ଆମେ ଯେଉଁ ଜିଲ୍ଲାକୁ ଗସ୍ତରେ ଯାଉଥିଲୁ, ସେତେବେଳକୁ ସେମିତି ହେଉଥିଲା। ମୁଖ୍ୟମନ୍ତ୍ରୀ ଗଲାବେଳକୁ କିଛି ଗୋଟେ ହୁଏ। ଆରେ ମାନେ ଅନ୍ୟ କୌଣସି ଗୋଟେ ଅଫିସର ଯିବ ସେ ତାହେଲେ what is the role of the collector? ଯଦି ସେଠିକି 5T ଯିବେ ଗ୍ରିଭେନ୍ସ ଶୁଣିବାକୁ, କଲେକ୍ଟର ରୋଲ୍ କ'ଣ? କଲେକ୍ଟର କାହାର ଗ୍ରିଭେନ୍ସ ଶୁଣିବେ? ସେଠି ବିଧାୟକ ଏବଂ ମନ୍ତ୍ରୀମାନେ ଏବଂ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ସେମାନଙ୍କର ରୋଲ୍ କ'ଣ? ଆମ ସମୟରେ ସେତେବେଳକୁ ଅଫିସର୍ସ ମାନେ ସେଥିରେ ଆରେଞ୍ଜମେଣ୍ଟ କରୁଥିଲେ। ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଯାଉଥିଲେ, ସେଠି ରିଭ୍ୟୁ କରିକରି ଆସୁଥିଲେ। ଯଦି ମନ୍ତ୍ରୀମାନେ MLA ମାନେ ଯଦି ଅଫିସରମାନଙ୍କର ଯଦି ସେଠି ଆରେଞ୍ଜମେଣ୍ଟ କରିବେ, ଏଥିରୁ ଦୁଃଖର କଥା କ'ଣ ହେଇପାରେ? ଓଡ଼ିଶାରେ ଏଇ ପ୍ରକାର ବିଭ୍ରାଟ କେବେ ହେଇନଥିଲା ଓଡ଼ିଶାରେ। It is first time. ଯେଉଁଟା ଆମେ ସୂଚାଇ ଦେବାକୁ ଚାହୁଁ, ଯାହା ରୋଲ୍ ଯେଉଁଟା ସେଟା ସେମାନେ କରନ୍ତୁ ତାଙ୍କ ସୀମା ଭିତରେ ରହିକି। ଆଉ ମନ ଇଚ୍ଛା ଯଦି ଏଇ ପ୍ରକାର କରିବେ, ଆଇନକୁ ହାତ ବେଆଇନ ଭାବରେ ନେବେ, ତାହେଲେ we the last man to tolerate all this things. ଆମେ ରାଜରାସ୍ତାରେ ଓହ୍ଲାଇବା ବାଧ୍ୟ ହେବୁ ଏବଂ ପ୍ରସ୍ତୁତ ଅଛୁ ମଧ୍ୟ। ମୁଁ ସେଥିପାଇଁ ନବୀନ ପଟ୍ଟନାୟକ ସରକାରକୁ ଶୁଣାଇ ଦେବାକୁ ଚାହେଁ, ନବୀନ ବାବୁ ଜଣେ 25 ବର୍ଷର ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଜବାବ ଦିଅନ୍ତୁ। ଯଦି ଅର୍ଡ଼ର ଦେଇଛନ୍ତି, ଅର୍ଡ଼ର ଦେଖାଇ ଦିଅନ୍ତୁ। ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଚିଫ୍ ସେକ୍ରେଟାରୀ ଗସ୍ତରେ ଗଲାବେଳେ ସିକ୍ୟୁରିଟିରେ, ଆଉ 5T ଗଲାବେଳେ କେତେ ଖର୍ଚ୍ଚ ହେଉଛି ସିକ୍ୟୁରିଟି ବାବଦରେ ତାର ହିସାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ। ଏବଂ କୌଣସି କଂଗ୍ରେସ ଲୋକକୁ ଡେମୋକ୍ରେଟିକ୍ ୱେରେ ଯେତେବେଳେ ଆସୁଛନ୍ତି କିଛି କହିବା ପାଇଁ, ତାକୁ ବାଧା ଦିଅନ୍ତୁ ନାହିଁ। ମୁଁ ସେଥିପାଇଁ ସୂଚାଇ ଦେବାକୁ ଆଜିଠୁ ଚାହେଁ ଏବଂ ସେମାନଙ୍କୁ କହିଦେବାକୁ ଚାହେଁ, କୌଣସି କଂଗ୍ରେସ କର୍ମୀକୁ ଯଦି ଡେମୋକ୍ରେଟିକ୍ ୱେରେ ଯେଉଁମାନେ ଆସିକରି କିଛି ଦାବିପତ୍ର ଦେବାକୁ ଚାହୁଁଛନ୍ତି, କିଛି କହିବାକୁ ଚାହୁଁଛନ୍ତି, ତାଙ୍କ ପ୍ରତି କୌଣସି ଅସୁବିଧା କରନ୍ତୁ ନାହିଁ। ଯଦି ଏହି ପ୍ରକାର ଭାବରେ ଆଇନକୁ ବେଆଇନ ଭାବରେ ସେମାନେ କରିବେ, ତାହେଲେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ। ଏଇଟା ଶୁଭ ଲକ୍ଷଣ ଗଣତନ୍ତ୍ର ପରି ନୁହେଁ। ଗଣତନ୍ତ୍ର ଦେଶରେ ଏ ପ୍ରକାର ହୁଏ ନାହିଁ କେବେ ବି। ସମସ୍ତେ ତାଙ୍କର ସୀମା ଭିତରେ ରହିବାଟା ଉଚିତ। ଯଦି ଯେଉଁମାନେ ଅଫିସରମାନେ ଚାହୁଁଛନ୍ତି, ସେ BDO ହୁଅନ୍ତୁ କି SDO ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କି ଆଉ କିଏ IAS officer ହୁଅନ୍ତୁ, IPS ହୁଅନ୍ତୁ, ଯେଉଁମାନେ ଚାହୁଁଛନ୍ତି, it is a democracy country, resign କରି ଆସିକି ରାଜନୀତିରେ ଜଏନ୍ କରୁନାହାନ୍ତି, କିଏ ମନା କରୁଛି? ଆଉ ଦଳୀୟ ଭିତରେ କାମ କରୁଥିବେ ଏବଂ ଦଳୀୟ କାମ ଯଦି କରୁଥିବେ, ଆମେ ବି ଲିଷ୍ଟ ତିଆରି କରି ରଖୁଛୁ। ମୁଁ ସୂଚାଇ ଦେବାକୁ ଚାହେଁ ଆପଣମାନଙ୍କ ଜରିଆରେ, ଯେଉଁମାନେ ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ରହୁଛନ୍ତି, ବହୁତ କମ୍ ଅଫିସର ଅଛନ୍ତି, ବେଶୀ ନୁହଁ, ଏବଂ ସବୁଦିନ ସମାନ ଯାଏ ନାହିଁ। ଆଜି ସେମାନେ 25 ବର୍ଷ ଥାଇପାରନ୍ତି ସରକାରରେ, କାଲି ପୁଣି ଯଦି କଂଗ୍ରେସ ସରକାର ଆସିବ, ସେତେବେଳକୁ ଆମେ ବି ଦେଖିବୁ ଯେ କେଉଁ ପ୍ରକାର ଭାବରେ ସେମାନେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଆମେ କାହିଁକି ପଛଘୁଞ୍ଚା ଦେବୁ ସେ ଜାଗାରେ? ସମସ୍ତେ ଏଇଟା ପରମାନେଣ୍ଟ କିଛି ନୁହଁ। ପଲିଟିକ୍ସରେ ସଦା ସର୍ବଦା ପରିବର୍ତ୍ତନ ଥାଏ। ହେଇପାରେ କେଉଁଟା 20 ବର୍ଷ, କେଉଁଟା 30 ବର୍ଷ, କିନ୍ତୁ ପରିବର୍ତ୍ତନ is must. ୱେଷ୍ଟବେଙ୍ଗଲରେ ଯେମିତି ହେଲା, 25 ବର୍ଷ ପରେ ବି ତାର ସତ୍ତା ପତନ ହେଇଥିଲା। ଭୁଲିଯିବା କଥା ନୁହଁ। ଆଗକୁ ଯେଉଁ ସମସ୍ୟା ଆସୁଛି, ଆଗକୁ ଦେଖିବାକୁ ଯିବାକୁ ପଡ଼ିବ। ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ଭାବରେ ଗଣତନ୍ତ୍ର ରହିବା କଥା, ଓଡ଼ିଶାରେ ଗଣତନ୍ତ୍ର ବୋଲି କିଛି ନାହିଁ ବୋଲିକି ଯେଉଁ ଲୋକମାନେ ବିଚାର କରି ବସିଲେଣି, ତାର ପ୍ରତିବାଦ ଏମାନଙ୍କୁ ଭୋଗିବାକୁ ପଡ଼ିବ 2024ରେ।